ମିଡିଆରେ ଏବେ ଭାଇରାଲ ହେଉଛି ପ୍ରଚାର ପାଇଁ ଟଙ୍କା ନେଇ ଠକିଦେଲେ ମାଧୁରୀ। ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେ ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସଡର ଭାବେ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଓଡ଼ିଶାକୁ ତାଙ୍କର ଯିବା ଆସିବା, ବିମାନ ଟିକେଟ ସହ ରହିବା ଓ ଖାଇବା ବାବଦକୁ ରାଜ୍ୟ ସରକାର ଅଲଗା ଭାବେ ଖର୍ଚ୍ଚ କରିଛନ୍ତି। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଆନ୍ତର୍ଜାତିକ ବଜାରରେ ବ୍ୟାପକ କରିବା ପାଇଁ ମାଧୁରୀଙ୍କୁ 2025ରେ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରାଯାଇଛି। ଏକ ବର୍ଷ ପାଇଁ ତାଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ଓ ସୁନାମ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଯାଇପାରିବ ଏବଂ ଓଡ଼ିଶାର ବୁଣାକାରଙ୍କ ସାମାଜିକ ଓ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ। ହସ୍ତତନ୍ତର ପ୍ରସାର ନାଁରେ ମାଧୁରୀଙ୍କୁ ଏତେ ପରିମାଣରେ ଅର୍ଥ ଦିଆଯିବା ନେଇ ସାମାଜିକ ଗଣମାଧ୍ୟମରେ ବହୁ ଲୋକ ଆପତ୍ତିଜନକ ପୋଷ୍ଟ କରିଛନ୍ତି। ଯଦି ଏକ ବର୍ଷ ପାଇଁ ଏହି ଟଙ୍କା ଦିଆଯାଇଛି, ତେବେ ମାଧୁରୀ ଅନ୍ୟ କେଉଁ କାର୍ଯ୍ୟକ୍ରମରେ ଓଡ଼ିଶା ହସ୍ତତନ୍ତ ପରିଧାନ କରିଛନ୍ତି ଏବଂ କେଉଁଠି ସେହାର ପ୍ରଚାର କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ମାଧୁରୀ ବ୍ରାଣ୍ଡ ଆମ୍ବାସଡର ହେବା ପରେ ସେମିତି କିଛି ଆଖିଦୃଶିଆ ବ୍ୟବସାୟ ହୋଇନାହିଁ। ତେଣୁ ମାଧୁରୀଙ୍କୁ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ଦେବାର ଲାଭ କ'ଣ ବୋଲି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଲୋକମାନେ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି।